ମୋର ଅଭିଯୋଗ ହେଲା, ବାହାନଗା ଦକ୍ଷିଣ କେବିନରୁ ଯେଉଁ ପର୍ଯ୍ୟନ୍ତ ହେଉଛି ରେଲୱେରେ ଘଟଣା ଘଟିଲା କରମଣ୍ଡଳ, ସେ ପ୍ରତି ଜାଗାଟା ଯେତିକି ଜାଗାଟା ବ୍ୟାରିକେଡ଼ ହେଇଛି, 6.5 ଏକର ଜାଗାଟା ଆମର। That two record ନାଁ ହେଲା ରାଧେଶ୍ୟାମ ଉପାଧ୍ୟାୟ, ମୁଁ ହେଲି ଆଡ଼ଭୋକେଟ୍ ଭବେନ୍ଦୁ ଉପାଧ୍ୟାୟ। ଆମ ଜାଗା ଉପରେ ଯେଉଁ ବି ହେଲା, ସେଥିରେ ଆମର ଅଭିଯୋଗ କିଛି ନାହିଁ। ମୋର କହିବା ପଚାରିବା କଥା ଯେ ଯେଉଁ ବର୍ତ୍ତମାନ ବଗି ଉଠିକି ଜାଗା ଉପରେ ପଡ଼ିଲା, ଯେଉଁ ଡ୍ୟାମେଜ୍ ହେଲା, ବଗି କେବେ ଉଠିବ ଏବଂ ଯେଉଁ ଡ୍ୟାମେଜ୍ ହେଲା ତା ପାଇଁ ଦାୟୀ କିଏ, ତାର କମ୍ପେନସେଟ୍ କିଏ କରିବ? କାହିଁକିନା ଗୋଟେ ବର୍ଷ ମୋର 6.5 ଏକର ଜାଗାଟା କାମ ହେଇପାରିବ ନାହିଁ, ଚାଷ ହେଇପାରିବ ନାହିଁ, ଚାଷ ଉପଯୋଗୀ ବର୍ତ୍ତମାନ ନୁହେଁ। ଏବଂ ଯେହେତୁ ସେଠି ଶବ ରହିଥିଲା, ତେଣୁ ଆମକୁ ଡର ଲାଗିବ ବିଲ ଭିତରୁ ଆସିବା ପାଇଁ, ଆମେ କୌଣସି କାମ କରିପାରିବୁ ନାହିଁ। ଇଏ କୋଣରୁ ସେ କୋଣ ଜାଗାଟା ଆମର। ତେଣୁ ବର୍ତ୍ତମାନ ବଗି ଗୋଟେ ଉଠିଛି, ଗୋଟେ ଆମ ବିଲ ଉପରେ ଅଛି, ଆଉ ସବୁ ବଗି ଆରପଟକୁ ଉଠା ହବ। ହେଲା ଫଳରେ ଆମେ ଯେଉଁ କ୍ଷତି ସହିବା, ତାର ଭରଣ ପୋଷଣ କିଏ କରିବ, ତାର ଉତ୍ତର କିଏ ଦେବ? ବର୍ଷକର ଚାଷ କଥା ନାହିଁ, ବର୍ତ୍ତମାନ ବଗିଟା କେବେ ଉଠିବ? ଚାଷ ତ ନଷ୍ଟ ହେବ ନିଶ୍ଚିତ ବର୍ଷେ, ବର୍ତ୍ତମାନ ବଗି କେବେ ଉଠିବ? ନା, ଅଧିକାରୀଙ୍କୁ ପଚାରିଲାକୁ ସେ କହିଲେ ଆମେ ଟିକେ ପରେ ଉତ୍ତର ଦେଉଛୁ, ଆପଣ ଡିଆର୍ଏମ୍କୁ ଲେଖିକି ଦିଅନ୍ତୁ। ତେଣୁ ଆମର ଦାବି କହିବା କଥା ଯେ କେବେ ଉଠିବ, ମୋର ଜାଣିବା ଦରକାର କେବେ ଉଠିବ। ଆମ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି କିଛି ପ୍ରତିଶ୍ରୁତି ମିଳିବ କି ଯେ ଆମ ବର୍ତ୍ତମାନ ଗୋଟେ ବର୍ଷ କୌଣସି ଚାଷ କରିପାରିବା ନାହିଁ? ଚାଷ ତ ଗୋଟେ ବର୍ଷ କରିବା କଥା ନା, ଯଦି ଉଠିବା କଥା ହେଲା। ଆମେ ତ ସହଯୋଗ କରୁଛୁ ବୋଲି ଆପଣ କହିଲେ, ଆମର କୌଣସି ଅସହଯୋଗ ନାହିଁ କାମ ପାଇଁ। ଆମର କହିବା କଥା ଜାଗା ଉପରେ ବର୍ତ୍ତମାନ ଆଫ୍ଟର ରିନୋଭେସନ ଯେତେବେଳେ ବଗି ରହୁଛି ଜାଗା ଉପରେ, ସବୁ ବଗି ରହିବ, ମୋ ଜାଗା କମ୍ପ୍ଲିଟଲି ଅବଷ୍ଟ୍ରକ୍ଟ କରିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ତାର କ'ଣଟା ମୁଁ ପାଇମି କମ୍ପେନସେଟ୍, ମୁଁ ସେଥିରୁ କ'ଣଟା ବେନିଫିଟ୍ ପାଇମି? ସିଏ ତ ଗଭର୍ଣ୍ଣମେଣ୍ଟ ରଖିଲା, ସେଥିରେ ମୋର ଅବଜେକ୍ସନ ନାହିଁ, କିନ୍ତୁ ମୋର ଯେଉଁ କ୍ଷତିଟାର ଭରଣା କେମିତି ହେବ?